ଗୋଟିଏ ପଟେ ଗାଁର ଟାହିଟାପରା, ଅନ୍ୟପଟେ ପ୍ରେମିକର ଛଳନା ସହିପାରିଲେନି ଯୁବତୀ। ବିଷ ପିଇ କଲେ ଆତ୍ମହତ୍ୟା। ଡାଏରୀ ଖୋଲିଦେଲା ମିଛ ପ୍ରେମିକର ସତ କାହାଣୀ। ଜେଲ୍ ଗଲେ ଶିକ୍ଷକରୁ ପ୍ରେମିକ ସାଜିଥିବା ଯୁବକ। ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଶାଶ୍ୱତ, ଚିରନ୍ତନ, ଦୁଇ ମନର ମିଳନ, ଦୁଇ ଆତ୍ମାର ମିଳନ। ପ୍ରେମ ମାନେ ନାହିଁ ଜାତି, ଧର୍ମ, ଧନୀ କି ଗରିବ। କିନ୍ତୁ ଏ ପ୍ରେମ ଶବ୍ଦ ଏବେ ମୃତ୍ୟୁର ଅନ୍ୟ ନାମ ହୋଇଯାଇଛି। ପ୍ରେମ ଶବ୍ଦ ଏବେ ଦେହର ସୁଖ ଓ ପେଟର ଭୋକ ମେଣ୍ଟାଇବାର ନୂଆ ଫର୍ମୁଲା ସାଜିଛି। ପ୍ରେମ ଏକ ପବିତ୍ର ଶବ୍ଦରେ ଲାଗୁଛି କଳଙ୍କର ଦାଗ। ଆଜି ଆମେ ଏମିତି ଏକ ପ୍ରେମ କାହାଣୀ ଉପରେ କହିବାକୁ ଯାଉଛୁ। ଜଣେ ପ୍ରାଥମିକ ଶିକ୍ଷକ ଗାଁ ସ୍କୁଲକୁ ପାଠ ପଢ଼ାଇବାକୁ ଆସି ଜଣେ ଯୁବତୀକୁ ମିଛ ପ୍ରେମ ଜାଲରେ ଫସାଇ ନିଜର ଦେହ ସୁଖ ମେଣ୍ଟାଇବା ପରେ ଯୁବତୀଙ୍କୁ ପ୍ରତାରିତ କଲେ। ଗୋଟାଏ ପଟେ ଗାଁର ଟାହିଟାପରା, ଅନ୍ୟପଟେ ପ୍ରେମିକର ଛଳନାର ଶିକାର ହେବା ପରେ ଶେଷରେ ବେସାହାରା ଯୁବତୀ ଅନ୍ୟ ଉପାୟ ନ ପାଇ ନିଜ ଜୀବନକୁ ହାରିଦେଲେ। ଗତ 2018 ମସିହାରେ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ମନ୍ଧଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ କେସିଙ୍ଗା ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମର ସୁନୀଲ ଚନ୍ଦ୍ର ଭୋଇଙ୍କ ପ୍ରଥମ ଚାକିରି ଜୀବନ ଆରମ୍ଭ ହୁଏ। ସ୍କୁଲରେ ରହି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିଲେ। ସ୍କୁଲ ପଛପଟେ ଲାଗିକି ରହିଛି ସରଳ ନିଷ୍କପଟ ଝିଅ ଗୀତା ମାଝୀଙ୍କର ଘର। ଗୀତା ମଧ୍ୟ ଧର୍ମଗଡ଼ ମହିଳା ମହାବିଦ୍ୟାଳୟରେ ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ ଥିଲେ। ଗୀତାର ରୂପ ଯେମିତି, ଗୁଣ ମଧ୍ୟ ସେମିତି। ଗାଁର ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ କରି ପଢ଼ାନ୍ତି। ସବୁଦିନ ସ୍କୁଲ ଝରକାରୁ ଦେଖା ଚାହାଁ। ତାପରେ ସୁନୀଲ ଓ ଗୀତାର ପ୍ରେମ ଆରମ୍ଭ ହୁଏ। ଶିକ୍ଷକରୁ ପ୍ରେମିକ ସାଜିଥିବା ସୁନୀଲର ପ୍ରେମରେ ଉବୁଟୁବୁ ହୋଇଯାଏ ଗୀତା। ଶେଷରେ ଦୁହେଁ ବାହାରକୁ ବୁଲିବାକୁ ଚାହାନ୍ତି। ଗୀତା ମଧ୍ୟ ବିଭିନ୍ନ ବାହାନା କରି ଘରୁ ବାହାରେ ଓ ଦୁହେଁ ହୋଟେଲରେ ରହି ମଜା ମଜଲିସ କରନ୍ତି। ଦିନକୁ ଦିନ ଗୀତା ସୁନୀଲ ଉପରେ ଅଧିକ ବିଶ୍ୱାସ କରିବା ସହ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ସୁନୀଲ ସବୁଦିନ ଗୀତାର ହିଁ ହୋଇ ରହିବ ଭାବି ଗୀତା ସୁନୀଲକୁ ସର୍ବସ୍ୱ ଦାନ କରିଦେଲା। ଗୀତା ଓ ସୁନୀଲଙ୍କ ପ୍ରେମ ସମ୍ପର୍କରେ ଧୀରେ ଧୀରେ ଲୋକଲୋଚନକୁ ଆସିବାରେ ଲାଗିଲା। ହେଲେ କିଏ ଜାଣିଥିଲା ଏ ଛଦ୍ମବେଶୀ ସୁନୀଲକୁ? ଗୀତାର ଶରୀର ସହ ଖେଳ ଖେଳିବା ପରେ ସୁନୀଲ ଆଉ ଗୀତାକୁ ଧରା ଛୁଆଁ ଦେଲା ନାହିଁ। ଗୋଟେ ପଟେ ଗାଁ ଲୋକଙ୍କର ଟାହି ଟପରା, ଅନ୍ୟପଟେ ସୁନୀଲର ଇଗ୍ନୋର ଗୀତାକୁ ବହୁତ ବାଧିଥିଲା। ଶେଷରେ ଅନ୍ୟ ଉପାୟ ନ ପାଇ ଗତ ଅଗଷ୍ଟ 31 ତାରିଖରେ ଗୀତା ବିଷ ପିଇ ଜୀବନ ହାରିଦେଲା। ଗୀତାର ଗୋଟେ ଭଲ ଗୁଣ ଥିଲା, ତାହା ହେଉଛି ସେ ଯେଉଁଦିନ ଯେଉଁ କାମ କରିବ ତାକୁ ଏକ ଡାଏରୀରେ ଲେଖିକି ସାଇତି ରଖୁଥିଲା। ଗୀତା କେଉଁ ଦିନ ଠାରୁ ସୁନୀଲ ସହିତ ପ୍ରେମ ଆରମ୍ଭ ହେଲା, କେଉଁଠି ହୋଟେଲରେ ଦୁହେଁ ଭେଟ ହୋଇଥିଲେ, କାହିଁକି ସୁନୀଲ ଗୀତାକୁ ଇଗ୍ନୋର କଲା, ସବୁ କିଛି ସେ ଡାଏରୀରେ ସେ ଲେଖି ଦେଇ ଯାଇଥିଲେ। ପରିବାର ଲୋକେ ଝିଅର ମୃତ୍ୟୁ କାହିଁକି ହେଲା ଖିଅ ମଧ୍ୟ ଜାଣିପାରିନଥିବା ବେଳେ ଶେଷରେ ଡାଏରୀ ଖୋଲିଦେଲା ଶିକ୍ଷକରୁ ମିଛ ପ୍ରେମିକ ସାଜିଥିବା ସୁନୀଲର ସତ କାହାଣୀ। ପୋଲିସ ମୃତ ଗୀତା ମାଝୀର ଡାଏରୀ, ମୋବାଇଲ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ପ୍ରେମିକ ସୁନୀଲ ଚନ୍ଦ୍ର ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଧୀରେନ୍ଦ୍ର ଲହଜଲ।
ଆଚ୍ଛା, କାଣା କହିବେ ସାର୍, ଯେନ୍ ଗୀତା ମାଝୀ ସୁଇସାଇଡ଼୍ କଲା, ଝିଅ କାହିଁ ଥିଲେ ସୁଇସାଇଡ଼୍ କଲା ଆପଣ ଭାବୁଛନ୍?
ଆମେ ଜାଣବାକେ ପାଉଛୁଁ ଯେ ଆଜ୍ଞା, ଇନେ ସ୍କୁଲନେ ଗୋଟେ ମାଷ୍ଟର ରହୁଥିଲା। ତାପରେ ସେ ଡେଥ୍ ହେଇ ସାରିଲା ପରେ ଆମେ ଜାଣବାକେ ପାଇଲୁ ତାର ଗୋଟେ ଡାଏରୀ ଅଛେ। ସେ ବିଷୟକେ ନେଇକରି ଆମେ ଡାଏରୀକେ ଜାଣିଲା ପରେ ଏକା ସେ ଜାଣିପାରିଲୁ ଯେ ପ୍ରକୃତରେ ଘଟଣାଟା ପ୍ରକୃତ ସତ୍ କଥା, ମାଷ୍ଟର ଲାଗି ଏକା ଏଇ ଘଟଣା ହେଇଛେ ବୋଲିକରି, ସୁଇସାଇଡ଼୍ କରିଛେ ବୋଲିକରି ଆମେ ପୁରା ଗ୍ୟାରେଣ୍ଟି ଜାଣିଛୁ ଆଜ୍ଞା, ବୁଝିଲେ କି ନାଇଁ?
ଏମାନେ ଗୁରୁ ନାଁରେ କଳଙ୍କ ନେଇଛି କି?
ଗୁରୁ ନାଁରେ ତ ନିହାତି ପୁରା ଘୋର କଳଙ୍କ ଆଜ୍ଞା ଏଇଟା, ବୁଝିଲେ କି ନାଇଁ?
ପାଠ ପଢ଼ାବା ବାହାରେ ମାନେ।
ପାଠ ପଢ଼ ଯେନ୍ ଲୋକଟା ଶିକ୍ଷା ଦେସି ଆଜ୍ଞା, ସେ ଯଦି ଇ ଭଳିଆ କାମ କରୁଛେ ବୋଲେ ବହୁତ ମାନେ ଏଇଟା ଅନ୍ୟାୟ କଥା ଏ। ଇ ବିଷୟକେ ନେଇକରି ଆପଣ ମିଡ଼ିଆ ତରଫରୁ ବି କି ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁଁ ସେ ଯେନ୍ ଦୋଷୀଟା ତାକେ ନିହାତି କଠୋରରୁ କଠୋର ନିହାତି ଦଣ୍ଡ ହେବାର ଦରକାର ଆଜ୍ଞା।
ଗୋବର୍ଦ୍ଧନ ବଗର୍ତ୍ତି।
ଆଚ୍ଛା, କାଣା କହିବେ, ଝିଅ କେନ୍ ଟାଇପ୍ର ସ୍ୱଭାବର ଥିଲା?
ଇ ଝିଅ ତ ଆଜ୍ଞା ପୁରା ଭଲ୍ ଝିଅ ଥିଲା, କିନ୍ତୁ ଏଇ ମାସେ 2 ମାସ ପରେ ଏକା ଏଇ ଝିଅ ସେ ମାଷ୍ଟର ସାଙ୍ଗେ ଯାହା ବି ହେବାର ଅଛି ହେଇଥିଲା। ତାପରେ ଜଣାପଡ଼ିଲା ଯେତେବେଳେ ବିଷ ଖାଇଦେଲା ବୋଲିକରି, ସେତ୍କି ବେଲେ ମାନେ ତାଙ୍କର ଦାହା କରିକରି ଆସିଲେ। ଆର୍ ତାପରେ ଯେତେବେଳେ ଦେଖୁଛନ୍ ଘରେ ପିଲା ଡାଇ ଯେତେ ତାର ଲେଟର୍ ଅଛି ସବୁ ଦେଖିଲେ, ତାପରେ ଜାଣିପାରିଲେ କି ସ୍କୁଲର ମାଷ୍ଟର।
ମାଷ୍ଟର ସାଙ୍ଗେ।
ମାଷ୍ଟର ସାଙ୍ଗେ ଏକା ସେଟା ଦେଲେ।
କାଣା ଭାବୁଥିବେ, ମାଷ୍ଟର ସାଙ୍ଗେ, ମାଷ୍ଟର ଯୋଗୁଁ ବିଷ ଖାଇଲା କି ଆଉ କାଣା ହେଇଥିବ?
ଚାଲି। ନାଇଁ, ମାଷ୍ଟର ଯୋଗୁଁ ଏକା ବିଷ ଖାଇଛି ଆଜ୍ଞା, ମାଷ୍ଟର ଯୋଗୁଁ ଏକା।
ଜୟମଣି ମାଝୀ।
ଆଚ୍ଛା, କାଣା ତମ ଝିଅ କାହିଁ ଥିଲେ ସୁଇସାଇଡ଼୍ କଲା?
କାଣା ଲାଗିଛି ଆଜ୍ଞା, ଆମେ ତ ଆଗ ନେଇ ଜାଣିପାରିଲୁ ନା। ଆମେ ତ ବାହାରେ ଥିନୁ, ବସିଥିନୁ ଦୁଆରେ ନେ, କିଛି ନେଇ ଜାଣୁ। ଝିଅ କେଇଥିର୍ ଲାଗି ସୁଇସାଇଡ଼୍ କରିଥିଲା ଯେ ସେହି ପାଶେ ତ ଆମେ କିଛି ନେଇ ଜାଣୁ। ଯେତେବେଲେ ବିଷ ଖାଇଦେଲା ବୋଲିକରି ତାର୍ ଭାଇ ଗଲା ଭିତରକେ, ମୋର୍ ପୁଅ, ସାନ ପୁଅ ଗଲାକେ ଦେଖିଦେଲା ଯେ ଏ ମା ଧା ଗୋ, ମୋର୍ ନାନୀ ବିଷ ଖାଇଦେଲା ନା ବେଲା। ସେତ୍କି ବେଲକେ ଆମେ ଧେଇ ଗନୁ ତ ଧରା ମସ୍କା କରି କରି ଇନେ ଇତିକେ ଗନୁ, ଫରଙ୍ଗ ଗନୁ। ଫରଙ୍ଗ ଯାଇକରି ସେ ଫରଙ୍ଗ ହସ୍ପିଟାଲନେ ଭର୍ତ୍ତି କରବାକେ ସେନେ ନେଇ ବେଲେ ସେ ଡକ୍ଟର ମାନେ ସେନେ ଖେଦିଦେଲେ, ଭବାନୀପାଟଣା ଖେଦିଦେଲାକେ ସେନେ ଭବାନୀପାଟଣା ଭାଗ୍ନୁ। ସେନେ ନେଲାକେ ଆଜ୍ଞା, ସେନେ ଇଟା ନେବାକେ ଇଟା ହେଇଗଲା, ଖରାପ ହେଇଗଲା। ଖରାପ ହେଇଗଲାକେ ଆର୍ କେଁ କରତୁ, ଆନୁ ତାକେ ଡାହା କରିଦେନୁ, ଡାହା କରିଦେନୁ। ଆରୁ ଇ ବିଷୟ ନେବି ଆମେ କିଛି, ଆମର୍ ଝିଅ ତ ଖରାପ ହେଇଗଲା ବୋଲି ଆମେ ଜଣା। ଯେତେବେଲେ ଘରକେ ସଫା ସୁତର କରି ଆନୁଛୁ, ସେତେ ଟାଇମ୍ ନେ ଆଜ୍ଞା ସେ ଜିନିଷଟା ପଡ଼ିଛେ ଯେ ଇଟା କେଁଟା ଗୁଟେ ମା ପଡ଼ିଛେ ବୋଲିକରି ଏ ମା ଫିକି ଦଉଥିନି ନା ମୁଇଁ ପୁନି ଯେ ଏ ମା କେଁଟା ଗୁଟେ ପଡ଼ିଛେ, ଦେଖତୁ ଦେଖତୁ ଥନୁ ବୋଲିକରି ସେ ବାବୁ ବେଟି ନେଲା। ବେଟି ନେଲା ଆର୍ ଦେଖିଦେଲା ଯେ ତାର୍ ନାନୀ ଲେଖା ସବୁ ଅଛି, ନାନୀ ଲେଖା ସବୁ ଅଛି ଯେ ଆଜ୍ଞା ସେନେ ଲେଖା ଥୁନ୍ ଥୁନ୍ ସେ ମାଷ୍ଟରର ନାଁ ବି ରହିଯାଇଛି ନା, ମାଷ୍ଟରର ନାଁ ରହିଯାଇଛି ଆଜ୍ଞା। ଇସ୍ତି ଲାଗି ମୋର୍ ଝିଅ ସୁସାଇଡ଼ କଲା ବୋଲିକରି ଆଜ୍ଞା ମୋର୍ ଆତ୍ମା ଏବେ ତକ୍ ମୁଇଁ ଭୂତି କୁତିଆ କନି ଆର୍ ଏତ୍କି ପାଠ ପଢ଼େଇଥିନି ଏତ୍କି ବୋଲିକରି ମୋର୍ ଆତ୍ମା ଏବେ ତକ୍ ମୁଇଁ ଏତ୍କି ସୁନ୍ଦରୀ ଝିଅକେ ହରେଇ କରି ଖେଇଦେନି। ଏ ପିଲା ମୋର୍ ଝିଅକେ ହାଲେ ହାଲ ଖେଇ ଦେଇଛେ ଆଜ୍ଞା। ପିଲାକେ ଫାଁସି ହକା ହଉନା, ଦଣ୍ଡ ହକା ହଉନା।
ବିବାହର ପ୍ରଲୋଭନ ଦେଖାଇ ଜଣେ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପରେ ଶିକ୍ଷକ ଜଣକ ଯୁବତୀଙ୍କୁ ପ୍ରତାରଣା କରିଥିଲେ। କିଛି ଅନ୍ୟ ଉପାୟ ନ ପାଇ ପରିଶେଷରେ ଯୁବତୀ ଜଣକ ଆତ୍ମହତ୍ୟା କରିଥିଲେ। ଏନେଇ ଗୋଲାମୁଣ୍ଡା ଥାନା ଅଧିକାରୀଙ୍କୁ ପଚାରିବାରୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା କହିଥିଲେ। କଳାହାଣ୍ଡି ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତ, ଦିନଲିପି ଲାଇଭ୍।